ଆମେ ଆଜି ଏମିତି ଏକ ଶବ୍ୟାପୀଠ ବିଷୟରେ କହିବାକୁ ଯାଉଛୁ, ଯାହାକି ପିପିଲି ବ୍ଲକର ରୁପଦେଇପୁର ପଞ୍ଚାୟତର ଯୋପନ ଗ୍ରାମରେ ବିରାଜିତ ବାବା ଶଙ୍କରେଶ୍ୱରଙ୍କ ଶବ୍ୟାପୀଠ। ବାବାଙ୍କ ମହିମା ଅପାର। ଏହି ଶବ୍ୟପୀଠଟି ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ବୋଲି ଜଣାଯାଏ। ଲୋକେ କୁହନ୍ତି କି ଏହି ଶବ୍ୟପୀଠର ପାଖରେ ଏକ ବାଉଁଶ ବୁଦାରେ ଏକ ନାଗସାପ ରୁହେ। ଏକ ଦିନେ ଜଣେ ଚୋର ମନ୍ଦିର ଭିତରୁ ନାଗମୂର୍ତ୍ତିକୁ ଚୋରି କରି ନେଇଯାଉଥିବା ବେଳେ ସେ ଚୋରକୁ ନାଗସାପ ଗୋଡ଼ାଇଲା। ସେ ଚୋର କୋଉଠି ବି ରହିପାରିଲା ନାହିଁ। ପୁଣି ସେ ଚୋରଟି ବାବାଙ୍କ ମନ୍ଦିରକୁ ଆସି ଚୋରି କରିଥିବା ନାଗମୂର୍ତ୍ତିକୁ ଥୋଇଦେବାରୁ ନାଗସାପ ବାଉଁଶ ବୁଦାକୁ ଚାଲିଗଲା। ପ୍ରତିବର୍ଷ ଶିବରାତ୍ରି ବା ଜାଗରକୁ ଏଠାକାର ପୂଜକ ବା ଲୋକମାନେ କୁହନ୍ତି ଯେ ନାଗ ଓ ନାଗୁଣୀ ଆସି ଏହି ଶବ୍ୟାପୀଠ ପାଖରେ ଖେଳିଥାନ୍ତି। ଏହି ଶବ୍ୟପୀଠକୁ ଅଧିକାଂଶ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ଯୋପନ ଗ୍ରାମରେ ଥିବା ବାବା ଶଙ୍କରେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ଜାଗର ମହାଦୀପ ଉଠିବା ପର୍ଯ୍ୟନ୍ତ ପାଲା ପରିବେଷଣ କରାଯାଏ। ମାନସିକଧାରୀମାନେ ନିର୍ଜଳା ଉପବାସ କରିଥାନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ଯେଉଁମାନେ ନିର୍ଜଳା ଉପବାସ ରୁହନ୍ତି, ସେମାନଙ୍କର ମାନସିକ ପୂରଣ ହେଉଥିବାରୁ ଅଧିକାଂଶ ଭକ୍ତମାନେ ଏହି ବ୍ରତ ରଖିଥାନ୍ତି ଓ କରିଥାନ୍ତି।
ଜାଗରର ମୁଖ୍ୟ ବିଶେଷତ୍ୱ ହେଉଛି, ଏଠାରେ ଆମେ ବହୁତ ଦିନରୁ ଦେଖି ଆସୁଛୁ ଯେ ଗୋଟେ ଓସ୍ତ ଗଛ ଏବଂ ଗୋଟେ ବର ଗଛ ଏଇ ଠାକୁରଙ୍କ ପ୍ରାଙ୍ଗଣରେ ଥିଲା। ତାପରେ ଜଷ୍ଟ ଆପଣ ବିଶ୍ୱାସ କରିବେନି, ଯେତେବେଳେ ସକାଳ 9ଟା 9:30 ଭିତରେ ସେ ଆଗ ଫାଷ୍ଟ ନାଗରାଜ ଆସିବେ, ଓସ୍ତ ଗଛରୁ ଓହ୍ଲେଇକି ପୁରା ସେ କୋରଡ଼ ଭିତରୁ ବାହାରିବେ। ତାପରେ ନାଗୁଣୀଟା ଆମର ଏପଟୁ ଗୋଟେ ହୁଙ୍କା ଅଛି, ହୁଙ୍କା ଭିତରୁ ବାହାରିକି ଆସନ୍ତି। ଆସିବେ, ସେ ଦିଅଙ୍କ ପ୍ରାଙ୍ଗଣରେ ଖେଳିବେ, ପ୍ରାୟ ଅଧଘଣ୍ଟା ଘଣ୍ଟା ପ୍ରାୟ ଖେଳନ୍ତି। ଖେଳିଲା ପରେ ଆମର ଏଇ ଯେଉଁ ଭକ୍ତମାନେ ଥିବେ, କିଏ ନୂଆ ଲୁଗା ପକାନ୍ତି, କିଏ ନୂଆ ଗାମୁଛା ପକାନ୍ତି। ପକାଇଲା ପରେ ସେ ତାର ଦେହରେ ଖେଳିବେ। ତାପରେ କ୍ଷୀର ତାଙ୍କୁ ଦିଆଯିବ। କ୍ଷୀର ପିଇ ସାରିଲା ପରେ ସେମାନେ ଅନ୍ତର୍ଧ୍ୟାନ ହୁଅନ୍ତି। ତାପରେ ପୁଣି କେବେ କେବେ ମହାଦୀପ ଉଠିଲା ବେଳକୁ ଆସିକି ଦେଖା ଦିଅନ୍ତି, ତାପରେ ପଳେଇ ଯାଆନ୍ତି। ଏବେ କ'ଣ ହେଇଛି, ଆମର ସେ ଯୋଉ ଓସ୍ତ ଗଛ ବର ଗଛ ଥିଲା ଆମର ଠାକୁରଙ୍କର ଏଠି ଚାରିପଟ ଯୋଉ ତିଆରି କରାଗଲା, ଯୋଉ ଢଳେଇ ପଡ଼ିଲା, ରୋଡ ଗଲା, ସେ ରୋଡ ସକାଶେ ସେ ଗଛ ଦିଟା କଟା ଯାଇଛି। ଏ ବର୍ଷ ଦେଖାଯାଉ ଠାକୁରଙ୍କ ବରାଦରେ ଯେ ସେମାନେ ଆସୁଛନ୍ତି ନା ଆସୁନାହାନ୍ତି, ସେ ଆମେ ସନ୍ଦେହ ଭିତରେ ରହୁଛୁ। ଏଇ ହେଲା ମୁଖ୍ୟ ବିଶେଷତ୍ୱ। ତାପରେ ଏଠି ଭକ୍ତମାନେ ଯେଉଁମାନେ ଆସନ୍ତି, ସେମାନେ ଠାକୁରଙ୍କ ପାଖରେ ଯୋଉ ମାନସିକ କରନ୍ତି, ସେ ମାନସିକଟା ତାଙ୍କର ଅତି ଶୀଘ୍ର ପୂର୍ଣ୍ଣ ହୋଇଯାଏ। ଏଇ ସକାଶେ ଶଙ୍କରେଶ୍ୱର ନାଁ ବହୁତ ବିଖ୍ୟାତ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ, ଏ ଠାକୁରଙ୍କର ଟିକେ କେମିତି ବହୁତ ଉନ୍ନତି ହଉ, ରାସ୍ତାଘାଟ ଟିକେ ତିଆରି ହେଉଯାଉ, ପାଣି କମ୍ବିନେସନ ଟିକେ ଠିକ ହଉ।
ରମେଶ ମହାପାତ୍ର। ମୁଁ ଏଠାକାର 15 ବର୍ଷର ପୂଜକ। ବାବା ଗତ 2 ବର୍ଷ ତଳେ ଚାଲିଗଲେ। ସେବେଠୁ ବର୍ତ୍ତମାନ ମୁଁ ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ କରୁଛି। ଏ ଠାକୁରଙ୍କର ବହୁତ ମାନେ ବହୁତ ବହୁତ ବିଖ୍ୟାତ। ଠାକୁରଙ୍କ ନାଁରେ ଶଙ୍କରେଶ୍ୱର ମହାଦେବ ବୋଲି ବହୁତ ଆଡ଼ୁ ବହୁତ ଲୋକ ବି ଆସନ୍ତି। ଏମିତି ଦିନକର କଥା, ଆମ ଏ ମନ୍ଦିରରୁ ଜଣେ ସାପ ଚୋରି କରି ନେଇଯାଇଥିଲା। ଏ ପାଖରେ ସେ ଗାଁ ଗ୍ରାମ ନାଁ ହେଲା ଝାଗଡ଼ା ସାହି। ସେ ଜଣେ ନେଇଯାଇଥିଲା ଠାକୁରକୁ ଚୋରି କରିକିରି। ତ ସିଏ ତା ପରଦିନ ଆମେ ତ ଆଉ ଜାଣିନୁ, ମନ୍ଦିର ଏମିତି ଚାବି ବି ପଡ଼େନି, ଠାକୁର ପୁରା ଖୋଲାଖୋଲିରେ ଏମିତି ରୁହନ୍ତି। ସେ ତା ମୁଣ୍ଡ ଟିକେ ଖରାପ ଥିଲା, ତ ସେ ବର୍ତ୍ତମାନ ଠାକୁରଙ୍କୁ ନେଇକିରି ତା ଘର ନେଇ ରଖିଥିଲା। ଯେ ସକାଳୁ ତାଙ୍କ ଘର ସ୍ତ୍ରୀ ଲୋକମାନେ ସମସ୍ତେ ଉଠିକିରି ଝାଡ଼ୁ କଲା ବେଳକୁ, ବାରିଘର ଝାଡ଼ୁ କଲା ବେଳକୁ ନାଗ କ'ଣ କରିଛି, ତାଙ୍କ ସେ ଯୋଉ ଘରେ ସାପଟି ରଖିଥିଲା, ସେ ନାଗ ଯାଉଛି, ତା ଘର ପାଖକୁ ଯାଉଛି, ପୁଣି ଫେରିକି ପୁଣି ଯାଉଛି, ପୁଣି ଫେରିକି ଯାଉଛି। ଏମିତି ହେଲା। ଲୋକ କହିଲେ, କିରେ କ'ଣ ଆମେ ଘରକୁ କ'ଣ ଯାଉଛି? ସେ ତ କ'ଣ କଲେ ନା, ସେ ତାଙ୍କ ଦୁଆର ବାଡ଼େଇଲେ। ଦୁଆର ବାଡ଼େଇଲା, ସେ କ'ଣ କରିଛି, ତା ନାଁ ହେଲା ଗନ୍ଧର୍ବ। ସେ କ'ଣ କରିଛି ନା, ଦେଖିଲା ନାଗ ସାପ ଏଠି ବର୍ତ୍ତମାନ ରଖିଛି। ସେ ନାଗ ବର୍ତ୍ତମାନ ତା ଘରକୁ ଯିବା, ଘରକୁ ସେ ଯୋଉଠି ରଖିଛି ସେ ଦୁଆରକୁ ଯାଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଯାଉଛନ୍ତି। ଆଉ ଏମିତି ଗୋଟେ ହାଲା ହେଇଗଲା। ତାପରେ ସେଠି ଏପଟେ ବାପା ଆସି ଦେଖିଲା ଆସୁ, ଆରେ ନାଗ କ'ଣ ହେଲା? ଏମିତି ଖବର ଆସେ ଯେ ଗନ୍ଧର୍ବ ନାଗ ଟିକେ ନେଇଯାଇଛି। ତ ସମସ୍ତେ ଏମିତି ତାଙ୍କ ଗାଁ ଗ୍ରାମବାସୀ ମାନେ ସମସ୍ତେ ଗୋଟେ କୀର୍ତ୍ତନ କଲେ। ସେ ନାଗ ମୂର୍ତ୍ତି ଆଇଲା, ତା ସହିତ ନାଗ ବି ଆସିଲା। ଏମିତି ଆସି ନାଗ ବର୍ତ୍ତମାନ ଏଠି ଆସି ଠାକୁର ଆସିଲେ, ଯେମିତି ପୁନଃ ପ୍ରତିଷ୍ଠା ହବ ସେମିତି ହେଲେ। ନାଗ ସେ ପର୍ଯ୍ୟନ୍ତ ଛାଡ଼ିଗଲା। ପ୍ରତିଷ୍ଠା ହେଲେ, ଠାକୁର ଗଲେ, ନାଗ ସେ ଦିନ ଯାକ ରହିଲା। ଲୋକ ଯେ ମାନେ ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଏକଥା ଶୁଣି ସମସ୍ତେ ଲୋକ ଆସିଲେ। ବହୁତ ଗୋଟେ ସମାଗମ ଏଠି ଠାକୁରଙ୍କ ପାଖରେ ହେଲା। ତେଣୁ ନାଗ ଆସିଲା, ନାଗ ମୂର୍ତ୍ତି ହେଲା, ନାଗ ସେଠି ରହିଲା। ଅଶେଷ ଲୋକଙ୍କ ସମାଗମ ହେଲା। ବହୁତ ମାନେ ପ୍ରତ୍ୟେକ ଠାକୁର ଯେ କୌଣସି ଲୋକ ଯାହା ମାନସ କରନ୍ତି, ମାନସ ଏମାନଙ୍କର ସବୁ ପୂର୍ଣ୍ଣ ହୁଏ। ଯାହାର ଛଉ ପୁଅ ହୁଏ, କାହାର ମୁଣ୍ଡରୁ ଚୁଟି ଉପୁଡ଼େ, ହଁ, ବିଭିନ୍ନ ପ୍ରକାର ବ୍ୟାଧି ଏଠି ଆସିକିରି ବର୍ତ୍ତମାନ ଠାକୁରଙ୍କ ନାଁରେ ପାଣି ଲାଗିଗଲେ, ବେଲପତ୍ର ଲଗେଇଲେ, ଯୋଉ ଜାଗାରେ ଯାହାର ଯାହା ହେଇଛି, ଯୋଉ ଜାଗାରେ କ୍ଷତ ବିକ୍ଷତ ଯାହା ସବୁ ହେଇଛି, ଏଠି ଠାକୁରଙ୍କୁ ମାନସ କରିକିରି ତାଙ୍କ ନାଁ ପାଣି ଚଢ଼ା ହବ। ଠାକୁରଙ୍କ ମଥାରୁ ଗୋଟେ ବେଲପତ୍ର ଆସିବ, ତ ତାଙ୍କୁ ଦିଆହବ। ସେ ଯେମିତି ପୂଜକ ଯେମିତି କହିବେ, ସେ ସେଇ ବିଧିମାନ କଲେ ତାର ସେ ସବୁ ରୋଗ ଦୂର ହୋଇଯାଏ। ଆମେ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଏ ଶଙ୍କରେଶ୍ୱର ମହାଦେବଙ୍କ ଉପରେ। ଆଖପାଖରେ ବହୁତ ଲୋକ ଆସନ୍ତି, ଏଠି ବର୍ତ୍ତମାନ ପୂଜାର୍ଚ୍ଚନା କରନ୍ତି।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଆମ ଘର କାଜି ସାହି। ପ୍ରଭୁ ଏଇ ଶଙ୍କରେଶ୍ୱରଙ୍କର ଅପାର କରୁଣା ଅଛି। ଆଖପାଖ ଗ୍ରାମର ଲୋକମାନେ ଆସନ୍ତି, ଯିଏ ଯାହାର ମନସ୍କାମନା କରନ୍ତି, ପ୍ରଭୁ ତାର ମନସ୍କାମନା ପୂରଣ କରନ୍ତି। ମୁଁ ଦୀର୍ଘ 20-25 ବର୍ଷ ହେଲା ଦେଖି ଆସୁଛି। ଏଠି ଯୋଉ ଠାକୁରଙ୍କର ସବୁ ପର୍ବପର୍ବାଣୀ ସବୁ ଅଛି, ଠିକ ନୀତି ନିୟମ ବିଧି ସବୁ ଚାଲୁଛି। ଆଉ ବିଶେଷ କରି କାର୍ତ୍ତିକ ମାସରେ ସ୍ତ୍ରୀ ଲୋକମାନେ ଭୋରୁ ଆସି ଓଳିଆ ପୋଳିଆ କରନ୍ତି, ଧୁଆଧୁଇ ମନ୍ଦିର ଏ ସବୁ ପ୍ରାଙ୍ଗଣ କରନ୍ତି। ଆଉ ସେଇ ଟାଇମଟା ଦେଖିବାକୁ ବହୁତ ଭଲ ଲାଗେ। ଚାରି ପାଖର ଲୋକ ସବୁ ଆସନ୍ତି ଏବଂ ଠାକୁର ହଉଛନ୍ତି ବଳିଆର ଠାକୁର ଇଏ।
ଓସ୍ତ ଗଛ ଥିଲା, ବରଗଛ ଥିଲା। ତା ଇଏରେ ଏ ଦିନ ଜାଗର ଦିନ ଆଉ ଲାଗ ଲାଗୁଣି ଆସିକିରି ଖେଳିବେ।